ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ପାଳିତ ହୋଇଯାଇଛି। ସାମ୍ବାଦିକ ସଂଘର ସଭାପତି ବିନାୟକ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟ ଚୌଧୁରୀ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଅଙ୍କୁର ଅଭିଳାଷ, ଅବସରପ୍ରାପ୍ତ ପ୍ରଶାସକ ଭାରତୀ ଭୂଷଣ ମିଶ୍ର, ସାଂସଦଙ୍କ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ପଣ୍ଡିତ ମନୋଜ ଦାସ ପ୍ରମୁଖ ଯୋଗଦେଇ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ପାଳନ ସମ୍ପର୍କରେ ଆଲୋକପାତ କରିଛନ୍ତି। ଯେଉଁ ମାଇଲଖୁଣ୍ଟ ସ୍ଥାପନ କରି ଯାଇଛନ୍ତି, କର୍ତ୍ତବ୍ୟରତ ସମସ୍ତ ସାମ୍ବାଦିକ ତାଙ୍କୁ ଅନୁକରଣ କରିବା ଉଚିତ ବୋଲି ଅତିଥିମାନେ ମତ ଦେଇଥିଲେ। ସାମ୍ବାଦିକ ସଂଘର ସମ୍ପାଦକ ଭବାନୀ ଶଙ୍କର ସିଂ ସାମନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଭାକର ଶିରୋମଣି ସାମ୍ବାଦିକମାନଙ୍କର ଭୂମିକା ଓ କର୍ତ୍ତବ୍ୟ ପରିତ୍ୟାଗ ସମ୍ପର୍କରେ ଆଲୋକପାତ କରିଛନ୍ତି।
ଚୌଧୁରୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ, ନୟାଗଡ଼, ଘର ମୋର ନୟାଗଡ଼।
ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଆଜି ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକ ଦିବସ ପାଳନ ହେଉଥିଲା। ଏ ଅବସରରେ କ'ଣ କହିବେ?
ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକକୁ ବୁଝିବାକୁ ହେଲେ ଗୋଟେ ଅଧ୍ୟାୟ ଦରକାର ଏବଂ ଗୋଟେ ମାନସିକତା ଦରକାର। ସେ ମାନସିକତା ଯେଉଁଦିନ ସୃଷ୍ଟି ହେବ ସାମ୍ବାଦିକମାନଙ୍କର, ପ୍ରକୃତରେ ସେ ଶବ୍ଦର ଅର୍ଥ ପ୍ରସ୍ଫୁଟିତ ହେବ। ସେ ମାନସିକତା ସୃଷ୍ଟି ନ ହେଲା ପର୍ଯ୍ୟନ୍ତ ଶବ୍ଦଟା କେବଳ ଶବ୍ଦରେ ରହିବ। ସତ୍ୟ ଆଉ ଆଚରଣ, ଇଏ ଦୁଇଟିରେ ଯଦି ସାମ୍ବାଦିକ ବନ୍ଧୁମାନେ ନିର୍ଭୀକ ହେବେ, ସ୍ପଷ୍ଟବାଦୀ ହେବେ, ତାହେଲେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଠିକ୍ ଭାବରେ ପରିଚାଳିତ ହେବ। ତା ନହେଲେ ସେ ସାମ୍ବାଦିକତାର ମାନେ କିଛି ରହିବନି। କାରଣ ସଂଘର୍ଷ ହିଁ ସାମ୍ବାଦିକର ଜୀବନ। ଯଦି ପ୍ରତି ମୁହୂର୍ତ୍ତରେ ସେ ସଂଘର୍ଷକୁ ଆହ୍ୱାନ ନ କଲା, ତାହେଲେ ସେ ସାମ୍ବାଦିକତା ସାମ୍ବାଦିକତା ନୁହେଁ। ତେଣୁ 32 ଦାନ୍ତ ଭିତରେ ଜିଭର ଅବସ୍ଥା ଯାହା, ବର୍ତ୍ତମାନ ସମାଜରେ ସାମ୍ବାଦିକତା ସେଇଆ। ସେଇଭଳି ସେମାନେ ନିର୍ଭୀକ ରୁହନ୍ତୁ, ଦୃଢ଼ ରୁହନ୍ତୁ, ସ୍ପଷ୍ଟ ରୁହନ୍ତୁ, ସାମ୍ବାଦିକତା ନିଶ୍ଚିତ ଭାବରେ ଫଳପ୍ରସୂ ହେବ ଏବଂ ସମାଜକୁ ନୂତନ ଦିଗ୍ଦର୍ଶନ ଦେବ।
ବର୍ତ୍ତମାନ ଯେଉଁ ସାମନ୍ତ ଚୌଧୁରୀ ପଠାଣି ସାମନ୍ତଙ୍କର ଯେଉଁ ଜନ୍ମ ଜୟନ୍ତୀ ବିଭିନ୍ନ ଦିନରେ ପାଳନ କରାଯାଉଛି, ତାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ସେଟା ହେବା ଉଚିତ ନୁହେଁ। କାରଣ ଯିଏ ସମସ୍ତଙ୍କର ତିଥି ନକ୍ଷତ୍ର ନିର୍ଦ୍ଧାରଣ କଲେ, ତାଙ୍କର ଜନ୍ମ ତାରିଖଟି ବର୍ତ୍ତମାନ ପର୍ଯ୍ୟନ୍ତ ଲୁପ୍ତ ଅବସ୍ଥାରେ ଅଛି। କିଏ କେଉଁ ଦିନ ପାଳନ କରୁଛନ୍ତି ତାର ଠିକଣା ନୁହେଁ, ଠିକଣା ନାହିଁ। ଏଇଟା କ'ଣ ସାମନ୍ତ ଚନ୍ଦ୍ରଶେଖରଙ୍କ ପ୍ରତି ଅପମାନ ନୁହେଁ କି? ତେଣୁ ଆମେମାନେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଯେଉଁ ତଥ୍ୟ ମିଳୁଛି, ସେ ତଥ୍ୟ ଆଧାରରେ ସରକାରଙ୍କ ସାଙ୍ଗରେ ଆମେ ଯଦି ଯୋଗାଯୋଗ କରିପାରନ୍ତେ, ହୁଏତ ଇଏ ଭ୍ରମ ଦୂରୀଭୂତ ହୁଅନ୍ତା। ବର୍ଷକରେ ଗୋଟିଏ ଦିନ ତାରିଖ ଅନୁସାରେ ପାଳିତ ହୁଅନ୍ତା। କାରଣ ତିଥି ଅନୁସାରେ ପାଳନ କଲେ ପ୍ରତିବର୍ଷ ତାରିଖ ବଦଳିବ। 23 ମସିହାରେ ଜମା ପଡ଼ିନଥିଲା ତିଥି ଅନୁସାରେ। କୃଷ୍ଣପକ୍ଷ, ପୌଷ କୃଷ୍ଣପକ୍ଷ ଅଷ୍ଟମୀ 23 ମସିହାରେ ପଡ଼ିଲା ନାହିଁ, ସେଟା ପଡ଼ିଲା 4/1/2024। ଏଇ ଅସୁବିଧାଟା ସବୁ ବର୍ଷ ହେବ। ତେଣୁ ମୋର ଅନୁରୋଧ, ଆପଣମାନେ ସେଇଭଳି ଭାବରେ ଖଣ୍ଡପଡ଼ା ମାଟିରୁ ଗୋଟେ ଆହ୍ୱାନ ଦିଅନ୍ତୁ, ପଠାଣି ସାମନ୍ତଙ୍କର ନିର୍ଦ୍ଦିଷ୍ଟ ତାରିଖ ଅନୁସାରେ ସର୍ବତ୍ର ଓଡ଼ିଶାରେ ପାଳିତ ହେଉ ତାଙ୍କର ଜନ୍ମଦିବସ। ସେଟା ଆମର ଖଣ୍ଡପଡ଼ା ମାଟିର ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଅସ୍ମିତାକୁ ଆମେ ରଖିବା, ତାର ପଥ ପ୍ରଦର୍ଶକ ହେବେ ସାମ୍ବାଦିକ ବନ୍ଧୁ।
ମାରେ ହାତ ପଳେଇଗଲା, ମୋବାଇଲ ପଳେଇଗଲା।
ବଢ଼ିଆ ଲାଗିଲା, ଖୁସି ଲାଗିଲା। ଏମିତି କାର୍ଯ୍ୟକ୍ରମ ଖଣ୍ଡପଡ଼ାରେ ହେଉଛି, ଇଏ ମୁଁ ନିଜେ ଜାଣିକି ବହୁତ ଅଭିଭୂତ ହେଇଛି। ଯାହା ବି ହଉ, ମୁଁ ତ ନିଶ୍ଚିତ ଭାବରେ କଥା ରଖୁଛି, ଆମେ ଅଳ୍ପ ଦିନ ଭିତରେ ଖଣ୍ଡପଡ଼ାରେ ସାମ୍ବାଦିକମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରିବୁ। ବରିଷ୍ଠ ସାମ୍ବାଦିକମାନେ ଆସିବେ, ଆମର ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେଇକି ସାମ୍ବାଦିକମାନେ ଭଲ କାମ କରିପାରିବେ।
ଶୁଭୁନି।
ଆମର ସମସ୍ତ ବନ୍ଧୁମାନେ ଏଠି ଅଛନ୍ତି, ଭାରତୀ ଭାଇନା, ଆମର ପ୍ରଶାସନିକ ସ୍ତରର ଯାହା ବି ହଉ, ହ୍ୱାଟଏଭର ମେ ବି, ଆମେ ନିଶ୍ଚିତ ଭାବରେ ସୁରକ୍ଷା କେମିତି ସେମାନଙ୍କୁ ସଠିକ ଭାବରେ ଦିଆଯିବ, ତାର ମଧ୍ୟ ଆମେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ।
ଆଉ ଗୋଟେ ପ୍ରଶ୍ନ ହେଉଛି, ଆମର ଗ୍ରିଡ୍ ଅଭିଯୋଗ ହେଉଛି, ଯେଉଁ ଅଭିଯୋଗ ହେଉଛି ଗ୍ରିଡ୍ ହେଇପାରୁନି ବୋଲି।
ଦେଖନ୍ତୁ, ଆମର ଗତ ମାସରେ ଆମ 25 ତାରିଖ ଦିନ, 1 ତାରିଖ ଦିନ ଆମ ସେକ୍ରେଟାରୀ ଭାବେ କନଫରେନ୍ସ ମିଟିଂ ହେଇଥିଲା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଙ୍କ ନେତୃତ୍ୱରେ ଆମର ଡିପାର୍ଟମେଣ୍ଟ ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ସେଥିରେ ଖଣ୍ଡପଡ଼ା ସ୍ପେଶାଲି କଣ୍ଟାବାଞ୍ଜି ଏବଂ ଖଣ୍ଡପଡ଼ା ପାଇଁ ଦୁଇଟି ବ୍ରିଡ୍ ହେବା ପାଇଁ ଯେ ଟ୍ରେନିଂ ଆମର କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ମଧ୍ୟ ହେଲା ଏବଂ ସେଥିରେ ବିସ୍ତୃତ ଭାବରେ ଆଲୋଚନା ପରେ ପ୍ରୋସିଡ଼ିଂର କପି ମଧ୍ୟ ମୁଁ ଗ୍ରହଣ କରିଛି। ପ୍ରୋସିଡ଼ିଂରେ ମଧ୍ୟ ଲେଖାଯାଇଛି, ତୁରନ୍ତ ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କେମିତି ଖଣ୍ଡପଡ଼ାରେ ତୁରନ୍ତ କାର୍ଯ୍ୟକ୍ରମ କରାଯାଇପାରିବ, ଗୋଟେ ବ୍ରିଜ୍ ସବଷ୍ଟେସନର ତାର ବ୍ୟବସ୍ଥା କରିବା ପାଇଁ ପରୀକ୍ଷା ନିରୀକ୍ଷା କରାଯାଉ ଏବଂ ତୁରନ୍ତ ଯାଇ କଲେକ୍ଟରଙ୍କୁ ମଧ୍ୟ କହିଛନ୍ତି ଜାଗା କେଉଁଠି ବ୍ରିଜ୍ ସବଷ୍ଟେସନ ପାଇଁ ବ୍ୟବସ୍ଥା କରାଯିବ, ତାକୁ ମଧ୍ୟ ଦେଖିକି ତହସିଲଦାରଙ୍କୁ କୁହନ୍ତୁ, ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାରଙ୍କୁ କେମିତି ଜାଗାଟା ନିରାପଦ ନିୟୋଜିତ କରିବା ପାଇଁ।
ପଠାଣି ସାମନ୍ତଙ୍କ ଜୟନ୍ତୀ ନେଇକି ବିବାଦ ସୃଷ୍ଟି ହେଇଛି। ତିଥି ଅନୁସାରେ କରିବା ପାଇଁ ଦାବି ହେଉଛି ରାଜ୍ୟ ସରକାରଙ୍କ ପାଖରେ।
ଆମେ ନିଶ୍ଚିତ ଭାବରେ ଆଜି ଆମର ସାମ୍ବାଦିକ ବନ୍ଧୁମାନଙ୍କର ଦାବିପତ୍ର ମୁଁ ଗ୍ରହଣ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ମଧ୍ୟ ହସ୍ତକ୍ଷେପ କରିବେ ଆବେଦନ କରିବା ପାଇଁ କଥାବାର୍ତ୍ତା ହେଇଛି। ଖୁବ୍ ଶୀଘ୍ର ତା ପାଇଁ ବି ପ୍ରସ୍ତୁତି ବୈଠକ କରିବା ପାଇଁ ମଧ୍ୟ ଆମେ କାର୍ଯ୍ୟ।
ଖଣ୍ଡପଡ଼ାରୁ କନକଲତା ପ୍ରଧାନ, ମାନସ ସେଠୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।